ସମସ୍ତଙ୍କୁ ମୋର ନମସ୍କାର। ପାଲଲହଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ପାଲଲହଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ରାଜନୈତିକ ଦଳର ବନ୍ଧୁମାନେ, ପାଲଲହଡ଼ା ଏବଂ କଣିହାଁ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦର ସଦସ୍ୟ, ସଦସ୍ୟା, 40 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଭାଇ ଭଉଣୀ, ୱାର୍ଡ଼ ମେମ୍ବର ଭାଇ ଭଉଣୀ, ଦୁଇ ବ୍ଲକର ବିଜୁ ଜନତା ଦଳର ସଭାପତି, 40ଟା ଯାକ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁମାନେ, ବିଜୁ ବାହିନୀର ସମସ୍ତ କର୍ମୀ ବନ୍ଧୁମାନେ ଏବଂ ପାଲଲହଡ଼ା ବିଧାନସଭା ଅନ୍ତର୍ଗତ ସମସ୍ତ ଗାଁର ସଭାପତି, ଗୁରୁଜନମାନେ, ମାଆମାନେ, ସମସ୍ତ କ୍ଲବର ସଦସ୍ୟ, ସଦସ୍ୟା, ସଭାପତି, ସମ୍ପାଦକ, ସର୍ବୋପରି ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ବ୍ୟବସାୟୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ। କରୋନା ରୋଗର ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 22 ତାରିଖ ସକାଳ 7 ଘଟିକା ଠାରୁ ମାର୍ଚ୍ଚ 29 ତାରିଖ ରାତି 9 ଘଟିକା ପର୍ଯ୍ୟନ୍ତ ଆମେ କେହି କାହା ଘରୁ ବାହାରିବା ନାହିଁ। ବିନା କୌଣସି ଜରୁରୀ କାମ ବ୍ୟତୀତ ଅନ୍ୟ କୌଣସି କାମରେ ଆମେ ବାହାରକୁ ବାହାରିବା ନାହିଁ। ସାରା ବିଶ୍ୱରେ ଆଜି କରୋନା ଆତଙ୍କ ସୃଷ୍ଟି କରିଛି। ତେଣୁ ଏ କଥାକୁ ଉପଲବ୍ଧି କରି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧକୁ ରକ୍ଷା କରି ଆମେ ନିଜେ ସଚେତନ ହେବା ଏବଂ ଏ କରୋନା ଯୁଦ୍ଧରେ ଆମେ ସମସ୍ତେ ଜିତିବା। ସମସ୍ତଙ୍କୁ ନିବେଦନ, ସମସ୍ତେ ସଚେତନ ହେଇକି, ଏକତ୍ରିତ ହେଇକି ଏ କଥାକୁ ପାଳନ କରିବେ ବୋଲି ମୁଁ ଆଶା ରଖିବି। ଧନ୍ୟବାଦ।